ବିବାହ କଲେ କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥିର ଅଭିନେତ୍ରୀ ଅଶ୍ଳେଷା ସାୱନ୍ତ। 2 ଦଶନ୍ଧି ଧରି ପ୍ରେମିକଙ୍କୁ ଡେଟ୍ କରିସାରିବା ପରେ ବିବାହ କଲେ ଅଭିନେତ୍ରୀ। ଅଭିନେତା ସନ୍ଦୀପ ବସୱାନଙ୍କ ସହ ସମ୍ପନ୍ନ ହେଲା ବିବାହ। ପ୍ରାୟ 21 ବର୍ଷ ଧରି ଦୁହେଁ ପରସ୍ପରକୁ ଡେଟ୍ କରୁଥିଲେ, ଯାହା ଆଜି ବିବାହର ରୂପ ନେଇଛି। ଧୁମଧାମରେ ବିବାହ କରିବା ପରିବର୍ତ୍ତେ ଦୁହେଁ ନିରାଡମ୍ବର ବିବାହ କରିଛନ୍ତି। ସୋସିଆଲ ମିଡିଆରେ ଦୁହେଁ ବିବାହର ଫଟୋ ସେୟାର କରିବା ପରେ ଏହି ଖବର ସାମ୍ନାକୁ ଆସିଛି। ବରବଧୂ ବେଶରେ ଖୁବ୍ ସୁନ୍ଦର ଦିଶୁଛନ୍ତି ଅଶ୍ଳେଷା ଓ ସନ୍ଦୀପ। ଗତ କିଛି ବର୍ଷ ଧରି ଦୁହେଁ ଲିଭ୍ ଇନ୍ରେ ରହିବା ପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଦୁହିଁଙ୍କ ଏହି ନିଷ୍ପତ୍ତିରେ ସେମାନଙ୍କ ପରିବାର ଖୁସି ଥିବା ଜଣାଯାଇଛି। ବିବାହରେ ଦୁହେଁ ହାଲୁକା ଗୋଲାପୀ ରଙ୍ଗର ପୋଷାକ ପିନ୍ଧିଥିବା ଦେଖିବାକୁ ମିଳିଛି। ହାଲୁକା ଶାଢ଼ୀ ପିନ୍ଧିବା ସହ ସାଧାସିଧା ମେକଅପ୍ ନେଇଛନ୍ତି ଅଶ୍ଳେଷା। 21 ବର୍ଷର ଏହି ଯୋଡ଼ି ବିବାହ କରିଥିବା ଜାଣି ଏବେ ତାଙ୍କ ପ୍ରଶଂସକ ବେଶ୍ ଖୁସି ଅଛନ୍ତି। ଇନଷ୍ଟାରେ ନିଜ ବିବାହର ଫଟୋ ସେୟାର କରି ଖୁସି ଜାହିର କରିଛନ୍ତି ଦୁଇ କଳାକାର। ଫଟୋରେ କ୍ୟାପସନରେ ଲେଖାଯାଇଛି, "ଆଉ ବାସ୍ ଏମିତି ଆମେ ପତି ପତ୍ନୀ ଭାବରେ ଏକ ନୂତନ ଅଧ୍ୟାୟରେ ପ୍ରବେଶ କଲୁ। ପରମ୍ପରା ଆମ ହୃଦୟରେ ନିଜ ସ୍ଥାନ ତିଆରି କରିଦେଲା। ଆମେ ପାଇଥିବା ଆଶୀର୍ବାଦ ପାଇଁ ଆମେ କୃତଜ୍ଞ।" ଅଶ୍ଳେଷା ଓ ସନ୍ଦୀପଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା କ୍ୟୁଙ୍କି ଶାସ୍ ଭି କଭି ବୋହୂ ଥିର ସୁଟିଂ ସେଟ୍ରୁ। ଅଶ୍ଳେଷାଙ୍କ ଘର ଦୂର ଥିବାରୁ ସେ ସନ୍ଦୀପଙ୍କ ଘରେ ସପ୍ତାହର କିଛି ଦିନ ରହିବା ଆରମ୍ଭ କରିଥିଲେ। ହେଲେ ସମୟ ସହ କିଛି ଦିନ କିଛି ମାସରେ ପରିଣତ ହୋଇଥିଲା। ଏହାପରେ ଅଶ୍ଳେଷା ନିଜ ଘରକୁ କମ୍ ଯିବା ସହ ସନ୍ଦୀପଙ୍କ ସହିତ ଅଧିକ ସମୟ କଟାଇବା ଆରମ୍ଭ କଲେ। ଏହିପରି ଭାବରେ ଦୁହିଁଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା, ଯାହା 21 ବର୍ଷ ପରେ ବିବାହର ରୂପ ନେଇଛି।